ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, G20 ସମିତି ଆପଣଙ୍କର ହେଉଛି ଜାଣିଥିବେ। ଆଉ ଏଇ G20 ସମିତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗତକାଲି ମୁଁ ତାଙ୍କର ଏ ଭାଷଣ ଶୁଣୁଥିଲି, ବହୁତ ପ୍ରାଉଡ ଫିଲ୍ ହେଲା ତାଙ୍କର କିଛିଟା କଥାରେ, ଯେଉଁଠି ସେ କଟକର ବାଲିଯାତ୍ରା ବିଷୟରେ କିଛି ଇନଫର୍ମେସନ କହିଲେ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଯେତେବେଳେ G20 ସମ୍ମିଳନୀ ଚାଲିଛି ଇଣ୍ଡୋନେସିଆର ବାଲିରେ, ପ୍ରଧାନମନ୍ତ୍ରୀ ସେଠାକାର ଥିବା ଲୋକମାନଙ୍କୁ ସମ୍ବୋଧିତ କରି କହିଲେ, ଏହି ସ୍ଥାନରୁ 1500 କିଲୋମିଟର ଦୂରରେ ଏକ କାର୍ଯ୍ୟକ୍ରମ ହେଉଛି, ଯାହାକି ହେଉଛି ଐତିହାସିକ ବାଲିଯାତ୍ରା। ସେ ଏକଥା କହିଲେ କି ବାଲିଯାତ୍ରା ସିନା ସେଠି ହେଉଛି, କିନ୍ତୁ ସେଠାକାର ଲୋକ ମାନେ ଭାରତୀୟ, ସେମାନଙ୍କର ହୃଦୟ ବାଲିରେ ଅଛି। ଏଠି କେଉଁ ବାଲି କଥା କୁହାଯାଉଅଛି? ଏଠି ଇଣ୍ଡୋନେସିଆର ବାଲି କଥା କୁହାଯାଉଅଛି, ଯେଉଁ ବାଲିରେ ବର୍ତ୍ତମାନ G20 ସମିତି ଚାଲିଛି। ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ଥିବା ହଜାର ହଜାର ବର୍ଷର ବାଣିଜ୍ୟିକ ସମ୍ପର୍କର ଏକ ପ୍ରତୀକ ବାଲିଯାତ୍ରା 2022କୁ କୁହାଯାଉଅଛି। ଆପଣଙ୍କୁ ଜଣେଇବି, କରୋନା ପାଇଁ 2 ବର୍ଷ ବନ୍ଦ ଥିଲା। ଆଉ ଉତ୍ସବ ବି ଦେଖନ୍ତୁ ନା କୋଉ ଭଳିଆ, 2022ରେ ବାଲିଯାତ୍ରା ହବାକୁ ସେଇ ବାଲି, ଯେଉଁ ବାଲିକୁ ଗୋଟେ ସମୟରେ ଓଡ଼ିଶାର ସାଧବ ପୁଅମାନେ ବେପାର ବଣିଜ ପାଇଁ ଯାଉଥିଲେ ଇଣ୍ଡୋନେସିଆ, ସେଇଠି ବର୍ତ୍ତମାନ G20 ସମିତି ଚାଲିଛି। କଟକର ଐତିହାସିକ ବାଲିଯାତ୍ରା ବିଷୟରେ କୁହାଗଲା। ହଜାର ହଜାର ବର୍ଷର ଭାରତ ଆଉ ଇଣ୍ଡୋନେସିଆ ମଧ୍ୟରେ ଯୋଉ ବାଣିଜ୍ୟିକ ସମ୍ପର୍କ ରହିଛି ନା, ତାକୁ ଫ୍ରେଣ୍ଡସ୍ ଆମେ ଏଠି କରୁଛୁ। ଇଣ୍ଡୋନେସିଆର ଲୋକମାନେ ଏହି ବାଲିଯାତ୍ରାର ଫଟୋ ଇଣ୍ଟରନେଟରେ ଦେଖି ନିଶ୍ଚିନ୍ତ ଖୁସି ହେଉଥିବେ, because friends, lakh lakh ଲୋକ ବାଲିଯାତ୍ରାକୁ ଆସୁଛନ୍ତି। ଆପଣମାନେ ଯେତେବେଳେ ଦେଖିବେ ଫଟୋ, ଆପଣମାନେ ଦେଖିବେ କି ଏତେ ମାତ୍ରାରେ ଭିଡ଼, ପୋଲିସ ସିଚୁଏସନକୁ କଣ୍ଟ୍ରୋଲ କରିପାରୁନି। ତେଣୁ ଇଣ୍ଟରନେଟରେ ଲୋକ ଦେଖି ଖୁସି ହେବେ ବୋଲି ପ୍ରଧାନମନ୍ତ୍ରୀ କହିଲେ। ସେ ଆହୁରି ମଧ୍ୟ କହିଲେ, ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ରହିଛି। କଠିନ ସମୟରେ ଭାରତ ଇଣ୍ଡୋନେସିଆ ପଛରେ ସବୁବେଳେ ଠିଆ ହେଇଛି। 2018ରେ ଇଣ୍ଡୋନେସିଆରେ ଭୂମିକମ୍ପ ହୋଇଥିବା ବେଳେ ଭାରତ ସରକାର ତୁରନ୍ତ ସମୁଦ୍ର ମୈତ୍ରୀ ନାମକ ଏକ ସହାୟତା ଅପରେସନ ଆରମ୍ଭ କରିଥିଲେ। ତେଣୁ ଫ୍ରେଣ୍ଡସ୍, ଇଣ୍ଡୋନେସିଆରେ ବାଲିଯାତ୍ରା ବିଷୟରେ ଆଲୋକପାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଯାହାକି ଆମକୁ ନିଶ୍ଚିନ୍ତ ବହୁତ ଖୁସି ଦେଉଛି। ବାଲିଯାତ୍ରା ଇତିହାସ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଏଠାରେ କିଛି କହିଥିଲେ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଏଇ ଅବସରରେ ପ୍ରଧାନମନ୍ତ୍ରୀ ଆଉ ଗୋଟେ କଥା ବି କହିଲେ, ଯେମିତିକି ସେ କହୁଥିଲେ କି ବର୍ତ୍ତମାନ ମୋ ପାଖରେ ଯେଉଁ ଅପଡେଟ୍ ଆସି ପହଞ୍ଚିଛି କି ସେଠାକାର ଲୋକମାନେ, ମାନେ ଭାରତୀୟମାନଙ୍କ କଥା କୁହାଯାଉଅଛି, ଆମମାନଙ୍କ କଥା କୁହାଯାଉଅଛି, ଏମାନେ କାଗଜରେ ଡଙ୍ଗା ତିଆରି କରୁଛନ୍ତି, ଯାହାକି ଗିନିସ୍ ୱାର୍ଲଡ ରେକର୍ଡ ମଧ୍ୟ ହେଇଯିବ। ପ୍ରଧାନମନ୍ତ୍ରୀ ଯେତେବେଳେ ଏଇ କଥା କହୁଥିଲେ, ଆମେ ଗତକାଲି ଏକ ରେକର୍ଡ ମଧ୍ୟ କରିଛୁ, ଯେଉଁ ରେକର୍ଡ କଟକରେ ଅନୁଷ୍ଠିତ ହେଇଛି, ଯାହାକି ବର୍ତ୍ତମାନ ଗିନିସ୍ ୱାର୍ଲଡ ରେକର୍ଡରେ ସାମିଲ ହେଇଛି। ଆପଣମାନେ ଦେଖିପାରୁଛନ୍ତି, ଏଠି ସେଇ ସାର୍ଟିଫିକେଟ ପ୍ରୋଭାଇଡ କରାହେଇଛି। ଏଠି ସିଏମସିର କମିଶନର ଅଛନ୍ତି, ଇଏ ହେଉଛନ୍ତି ସିଏମସିର ମେୟର ଆଣ୍ଡ ଇଏ ହେଉଛନ୍ତି କଟକର କଲେକ୍ଟର। କ'ଣ ରେକର୍ଡ ହେଲା? ରେକର୍ଡ ହେଲା ଫ୍ରେଣ୍ଡସ୍, ସର୍ବାଧିକ କାଗଜ ଡଙ୍ଗା ତିଆରି କରି ବିଶ୍ୱ ରେକର୍ଡ କଲା କଟକ। ଆପଣମାନେ କେବେ କାଗଜ ଡଙ୍ଗା ତିଆରି କରିଥିବେ? ପିଲାବେଳ କଥା ଫ୍ରେଣ୍ଡସ୍ ମନେ ପକେଇଲ, ଯେତେବେଳେ ଆମେ ନଈ ଦେଖୁ, ପୋଖରୀ ଦେଖୁ ବା ଆଖପାଖରେ ପାଣି ଦେଖୁ, କାଗଜରେ ଫ୍ରେଣ୍ଡସ୍ ଆମେ ଡଙ୍ଗା ତିଆରି କରୁନା? ଫ୍ରେଣ୍ଡସ୍, ଏ ଡଙ୍ଗାର ମହତ୍ଵ ବହୁତ କିଛି ରହିଥାଏ, ଯାହାକୁ ନେଇକି ଯେମିତିକି ବାଲିଯାତ୍ରା ହେଉଛି, ଆମର ସାଧବ ପୁଅମାନେ ଯାଆନ୍ତି, ଆମେ କିଛି ଡଙ୍ଗା ତିଆରି କରିଛୁ। ଫ୍ରେଣ୍ଡସ୍, ଐତିହାସିକ ବାଲିଯାତ୍ରା ଉତ୍ସବ ଅବସରରେ ସିଏମସି ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, ଯେଉଁଥିରେ 22ଟି ସ୍କୁଲରୁ 2121 ଜଣ ବିଦ୍ୟାର୍ଥୀ 30 ମିନିଟ୍ ମଧ୍ୟରେ 23,000ରୁ ଉର୍ଦ୍ଧ୍ୱ ଡଙ୍ଗା ତିଆରି କଲେ। ଫ୍ରେଣ୍ଡସ୍, 23,000ରୁ ଅଧିକ କାଗଜ ଡଙ୍ଗା ତିଆରି କରାଯାଇଅଛି। ପୂର୍ବରୁ ଏହି ରେକର୍ଡ 1304 ରହିଥିଲା, ଆଉ ଏଇ ରେକର୍ଡକୁ କଟକ ଭାଙ୍ଗିଦେଲା। ଗିନିସ୍ ବୁକ୍ ୱାର୍ଲଡ ରେକର୍ଡର ପାଖାପାଖି 50 ଜଣ ଅଫିସିଆଲ ଏହାକୁ ପରିଚାଳନା କରୁଥିଲେ। ଇଂଲଣ୍ଡରୁ ଏହି ଟିମ୍ ଆସିଥିଲେ, ଏଥିରେ ଜଣେ ଫ୍ରେଣ୍ଡ ଜିଉରି ଥିଲେ, ଆଉ ସମସ୍ତେ ମିଶିକି କଟକର ବାରବାଟୀ ଷ୍ଟାଡିୟମରେ ଏହାକୁ ପାଳନ କରିଥିଲେ। ଏଥିଲାଗି 10 ତାରିଖରୁ ଇଂଲଣ୍ଡରୁ ପହଞ୍ଚିଥିଲା ଗିନିଜ୍ ୱାର୍ଲଡ ରେକର୍ଡର ଅଫିସିଆଲ ଟିମ୍। କଟକ ସହରର ପ୍ରାୟ ସବୁ ସ୍କୁଲର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ପ୍ରତି ଅଂଶଗ୍ରହଣକାରୀ 20ରୁ ଅଧିକ କାଗଜ ଡଙ୍ଗା ତିଆରି କରି ଏହି ରେକର୍ଡ ସୃଷ୍ଟି କରିଛନ୍ତି। ଫ୍ରେଣ୍ଡ, 2121 ଜଣ ବିଦ୍ୟାର୍ଥୀ 30 ମିନିଟରେ 23,000ରୁ ଅଧିକ ଡଙ୍ଗା, ଏଇଟା ଏକ ରେକର୍ଡ, ଯାହାକି ଗିନିସ୍ ୱାର୍ଲଡ ରେକର୍ଡରେ ସାମିଲ ହେଇଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଏମିତି ପ୍ରତ୍ୟେକ ଦିନର ବହୁତ ସାରା ନ୍ୟୁଜ୍ ଆନାଲିସିସ୍ ଦେଖିବା ପାଇଁ ଚାହୁଁଛନ୍ତି, ଗୋଟିଏ କ୍ଲାସ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ।
ଟୁଡେସ୍ ନ୍ୟୁଜ୍ ଆନାଲିସିସ୍ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସକାଳ 8ଟାରେ ଫ୍ରି କ୍ଲାସ୍ ହେଉଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଆସନ୍ତୁ ଆଉ ଏମିତି ନ୍ୟୁଜ୍କୁ ଡିଟେଲରେ ଦେଖନ୍ତୁ। ଆପଣଙ୍କୁ ଜଣେଇବି, ଯଦି ଆପଣମାନେ OSSC CGL ପାଇଁ ପ୍ରିପାରେସନ୍ କରୁଛନ୍ତି ନା, ଆପଣଙ୍କ ପାଇଁ ଫ୍ରେଣ୍ଡସ୍ ଅନଏକାଡେମୀରେ ଗୋଟେ ବହୁତ ହି ସୁନ୍ଦର ଅଫର ଆସିଛି। ପ୍ରଥମେ ଜଣେଇଦିଏ, OSSC CGL batch course live ହେଇସାରିଛି ନଭେମ୍ବର 7 ତାରିଖରୁ। 11+ ଟପ୍ ଏଜୁକେଟର ଅଛନ୍ତି। ଏକ୍ଜାମ୍ ଆପଣଙ୍କର ଜାନୁଆରୀ ଫେବୃଆରୀ ମାସରେ ହେବ। ଅନଏକାଡେମୀର ଅଫରଟା ଶୁଣନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ଏଇଠି save up to 30%। Normally 10% ମିଳେ, ବଟ୍ ଏ ଯୋଉ 30% ଅଛି, ଏଇଟା ଅପ୍ ଟୁ 40% ବି ହେଇଯିବ, ଯେଉଁମାନଙ୍କ ପାଖରେ ଅନଏକାଡେମୀ କଏନ୍ ଅଛି, ଯେଉଁମାନେ କି କ୍ଲାସ୍ କରୁଛନ୍ତି ଅନଏକାଡେମୀ ପ୍ଲାଟଫର୍ମରେ। ଆପଣମାନେ ଯଦି ନଭେମ୍ବର 14ରୁ 16, ଫ୍ରେଣ୍ଡସ୍, ଡେଟ୍ଟା ମନେ ରଖିବେ, because limited students ମାନଙ୍କ ପାଇଁ ହିଁ ଅଛି ଏ ଅଫର। ନଭେମ୍ବର 14ରୁ 16 ଭିତରେ ଯଦି ଆପଣମାନେ ରେଫରାଲ କୋଡ୍ BBSwainLive କୁ ୟୁଜ୍ କରୁଛନ୍ତି, ତେବେ ଫ୍ରେଣ୍ଡସ୍ ଆପଣଙ୍କୁ 6 ମାସରେ ଗୋଟେ ମାସର ଫ୍ରି ସବସ୍କ୍ରିପସନ, 12 ମାସରେ 2 ମାସର ଫ୍ରି ସବସ୍କ୍ରିପସନ। 12 ମାସର ପ୍ଲାନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଯୋଉଟା ପ୍ଲସ୍ ଅଫର 7399 ଅଛି, ଡିସକାଉଣ୍ଟ ପରେ ଫ୍ରେଣ୍ଡସ୍ ଏଇଟା ଆପଣଙ୍କର 6659 ହେଇଯିବ। ଏତେ କମ୍ରେ ଫ୍ରେଣ୍ଡସ୍ ଅନଏକାଡେମୀ ଆପଣଙ୍କୁ କୋର୍ସ ଅଫର କରୁଛି, ପୁଣି ବର୍ତ୍ତମାନ ଟାଇମ୍ରେ 30% ଅଫ୍ ଦଉଛି, ଫ୍ରି ମନ୍ଥ ମଧ୍ୟ ଆପଣଙ୍କୁ ଦଉଛି। ରେଫରାଲ କୋଡ୍ BBSwainLive ରେ ଅନଏକାଡେମୀକୁ ସବସ୍କ୍ରାଇବ କରନ୍ତୁ। ଯେଉଁ କଥା କହୁଥିଲି, OSSC CGL ର ବ୍ୟାଚ୍ କୋର୍ସ ଗୋଟିଏ ସିଙ୍ଗଲ ସବସ୍କ୍ରିପସନ ଜରିଆରେ ଆପଣମାନେ କମ୍ବାଇନ୍ ଟେକ୍ନିକାଲ ପ୍ରିଲିମିନାରୀ ଏକ୍ସାମିନେସନ, ସେମିତି ଫ୍ରେଣ୍ଡସ୍ ଆପଣମାନେ ଡିଜିଟାଲ ନୋଟ୍ସ ପାଇପାରିବେ, welfare extension officer, jail warder examination ପାଇଁ ପ୍ରିପାରେସନ କରିପାରିବେ, OCS mens ପାଇଁ ପ୍ରିପାରେସନ କରିପାରିବେ, OCS ଓମାସର foundation batch course, police examination, PEO, ସବୁ କିଛି ଫ୍ରେଣ୍ଡସ୍ ଆପଣଙ୍କୁ ମିଳିଯିବ। ରେଫରାଲ କୋଡ୍ ମନେ ରଖନ୍ତୁ BBSwainLive, ଅନଏକାଡେମୀକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଦେଖିଥିଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।